ବଡ଼ ମାଆଙ୍କ ସହିତ ଗଲୁ ଆମେ, ଯାଇକି ନିଆଁ ଲିଭେଇକି ଆସିଲୁ ସେଇଠି।
ମା ଝିଅର ସାହସିକତା ଶୁଣିଲେ ଆପଣ ବି ଖାଲି ପ୍ରଶଂସା ଆଉ ପ୍ରଶଂସା ହିଁ କରିବେ। ମାନିବାକୁ ପଡ଼ିବ ମା ଝିଅଙ୍କୁ। ସାବାସ ଲିପିକା। ନିଆଁକୁ ଆୟତ୍ତ କରିପାରୁନଥିଲା ବନ ବିଭାଗ। ଯେଉଁଠି ବନ ବିଭାଗ ହାତ ଟେକି ଦେଇଛି, ସେଠି କିନ୍ତୁ ଦୁଃସାହସିକତା ଦେଖାଇଲେ ବୁଢ଼ୀ ମା ଓ ଝିଅ। ନିଆଁ ଦାଉରୁ ଜଙ୍ଗଲକୁ ବଞ୍ଚାଇ ଦେଲେ ମା ଝିଅ। ଆପଣଙ୍କୁ ଏ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ହୁତୁ ହୁତୁ ହୋଇ ଜଳୁଛି ଆଉ ଏଭଳି ନିଆଁକୁ କିଟମିଟ ଅନ୍ଧାର ରାତି ଭିତରେ ବୁଢ଼ୀ ମା ଓ ଝିଅ ଝାଳନାଳ ହୋଇ ଜଙ୍ଗଲ ନିଆଁକୁ ଲିଭାଉଛନ୍ତି। ଜଙ୍ଗଲରେ ନିଆଁ ଲାଗି ଗାଁ ଆଡ଼କୁ ମାଡ଼ି ଆସୁଥିଲା, ଆଉ ଏହି ସମୟରେ ନିଆଁକୁ ଆୟତ୍ତ କରିପାରିନଥିଲା ବନ ବିଭାଗ। ଶେଷରେ ମା ଝିଅ ଲିଭାଇ ଦେଲେ ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ନିଆଁ। କନ୍ଧମାଳ ଜିଲ୍ଲାରେ ଏଭଳି ଦୁଃସାହସିକତା ଦେଖାଇଛନ୍ତି ଗୋଟିଏ ଦୁର୍ଗମ ଗାଁର ବୃଦ୍ଧା ମା ଆଉ ତାଙ୍କ ଝିଅ। ଏନେଇ କ'ଣ କହୁଛନ୍ତି ସାହସୀ ଝିଅ ଲିପିକା, ଟିକେ ଶୁଣି ନିଅନ୍ତୁ।
ସେଦିନ ତ ଆକ୍ଚୁଆଲି ମାନେ ସେପଟ ସାଇଡ଼ରୁ ସବୁ ନିଆଁ ଜଳି ଜଳିକି ଆସୁଥିଲା ସାଇଡ଼୍ ପାହାଡ଼ରୁ। ତ ଆମ ଗାଁକୁ ଯେତେବେଳେ ପହଞ୍ଚିଲା, ତାପରେ ଏପଟ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ଆସିଥିଲେ କିଛି ମାନେ ଅଫିସର ମାନେ ଆସିଥିଲେ, ସେମାନେ ମାନେ ନିଆଁ ଲିଭେଇବା ପାଇଁ। ନିଆଁ ଥିଲା, ତାପରେ ଆମ ବଡ଼ ମାଆଙ୍କ ସହିତ ଗଲୁ ଆମେ, ଯାଇକି ନିଆଁ ଲିଭେଇକି ଆସିଲୁ ସେଇଠି। ଯେହେତୁ ଆମର ଏଇଠି ଗାଁ ପାଖରେ ହିଁ, ମାନେ ଜଙ୍ଗଲଟା ଗାଁ ପାଖ, ମାନେ ଗାଁକୁ ଲାଗିକି ହିଁ ଅଛି, ତ ସେ ମାନେ ତଳ ଆଡ଼ୁ ସେ ନିଆଁ ପୁରା ଉପରକୁ ପର୍ଯ୍ୟନ୍ତ ଲାଗିଛି। ତ ଆମେ ସନ୍ଧ୍ୟାବେଳକୁ 6ଟା ପାଖାପାଖି ଗଲୁ, ଆଉ ଫେରିଲା ବେଳକୁ ସବୁ ମାନେ ନିଆଁ ଲିଭିଲା ପରେ କନଫର୍ମ ହେଇକି ଫେରିଲା ବେଳକୁ ପ୍ରାୟ 9ଟା 9:30 ଏମିତି ପାଖାପାଖି।
କେତେ ଘଣ୍ଟାର ପରିଶ୍ରମ ସେଟା?
ମାନେ ପ୍ରାୟତଃ 3 ଘଣ୍ଟା କହିଲେ ଚଳେ।
ତେବେ ଗାଁ ନିକଟବର୍ତ୍ତୀ ବିସ୍ତୀର୍ଣ୍ଣ ଜଙ୍ଗଲରେ ପୋଡ଼ି ପୋଡ଼ି ଯାଉଥିବା ଦେଖି ସେ ନିଆଁକୁ ଲିଭାଇବା ପାଇଁ ଅନ୍ଧାର ରାତିରେ ବୁଢ଼ୀ ମା ଆଉ ତାଙ୍କ ଝିଅ ବାହାରି ପଡ଼ିଥିଲେ। ଜଙ୍ଗଲ ଭିତରେ ପଶି ଝାଳନାଳ ହୋଇ ଜଙ୍ଗଲ ନିଆଁ ଲିଭାଇଲେ ମା ଝିଅ, ଆଉ ସୁରକ୍ଷିତ ଭାବେ ଜଙ୍ଗଲ ଭିତରୁ ଘରକୁ ମଧ୍ୟ ଫେରି ଆସିଛନ୍ତି। ତେବେ ରାତିରେ ଜଙ୍ଗଲ ସାରା ନିଆଁ ମାଡ଼ି ମାଡ଼ି ଯାଉଛି, ଆଉ ଜଙ୍ଗଲ ନିକଟରେ ରହୁଥିବା ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ସମସ୍ତେ ଦେଖୁଥିଲେ, ହେଲେ କେହି ଯାଉନଥିଲେ ନିଆଁ ଲିଭାଇବାକୁ। ଏହାକୁ ଦେଖି ବୁଢ଼ୀମା ଆଉ ତାଙ୍କ ଝିଅ ନିଜ ମନକୁ ସମ୍ଭାଳି ପାରିନଥିଲେ। ଜଙ୍ଗଲ ତାଙ୍କର ମାଟି ମା ଆଉ ସବୁ କିଛି। କେମିତି ଜଙ୍ଗଲକୁ ନିଆଁ ଦାଉରୁ ବଞ୍ଚାଇବେ ସେମାନେ ଭାବି ପାରୁନଥିଲେ। ଶେଷରେ କାଳ ବିଳମ୍ବ ନ କରି କିଟିମିଟି ଅନ୍ଧାର ରାତିରେ ସାହସ କରି ବାହାରି ପଡ଼ିଥିଲେ ମା ଝିଅ। ଆଉ ମା ଝିଅ ସହ ସାଥିରେ ମଧ୍ୟ ତାଙ୍କର ପୋଷା କୁକୁର ମଧ୍ୟ ଯାଇଥିଲା ଜଙ୍ଗଲ ଭିତରକୁ। ତେବେ ପ୍ରାୟ ଅଧ କିଲୋମିଟର ପାହାଡ଼ ଚଢ଼ିବା ପରେ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ଯାଇଥିଲେ ମା ଝିଅ। ଜଙ୍ଗଲ ଜଳୁଥିବା ଦେଖି ସଙ୍ଗେ ସଙ୍ଗେ ଜଙ୍ଗଲରୁ କିଛି କଞ୍ଚା ଡାଳ ଛିଡ଼ାଇ ଆଣିଥିଲେ ଦୁହେଁ। ଆଉ ଏହାପରେ ସେଇ କଞ୍ଚା ଡାଳରେ ନିଆଁକୁ ଲିଭାଇବା ସହିତ ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରଠାରୁ ନିଆଁକୁ ଝାଡ଼ୁ କରି ପୃଥକ କରିଥିଲେ। ଏପରିକି ଘଞ୍ଚ ଜଙ୍ଗଲରେ ନିଆଁ ଧାସରେ ଝାଳନାଳ ହୋଇ ପ୍ରାୟ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଜଙ୍ଗଲ ନିଆଁକୁ ଆୟତ୍ତ କରିଥିଲେ ମା ଝିଅ। ଘରକୁ ଫେରୁଥିବା ଦେଖି ଛାନିଆ ହୋଇଗଲେ ପରିବାର ଲୋକେ।
ଖୋଜି ଚାଲିଛି ଏକା ଭିତରେ ଭିତରେ, ଆଉ କୁଆଡ଼େ ଗଲା କୁଆଡ଼େ ଗଲା ଝିଅ ବୋଲି କହିଲା ବେଳକୁ ପୁଣି ସେ ନିଆଁ ଲିଭେଇ ସାରିକି ଫେରୁଛି ଧଇଁ ସଇଁ ହେଇକି ଝାଳ ନାଳ ହେଇକି। ମୁଁ ପଚାରୁଛି କି କୁଆଡ଼େ ଯାଇଥିଲୁ? ନା, ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ ଯାଇଥିଲି। କିଏ କିଏ ଯାଇଥିଲ? ବଡ଼ମା ସହିତ ଯାଇଥିଲୁ। ତାପରେ ପାଣି ଟିକେ ଦିଅ ଆଗ ପିଇବି ବୋଲି କହିଲା। ପାଣି ଟିକେ ଦେଲି, ତାପରେ ପିଇକି ସବୁ କଥା କହିଲା। ତମେ 2 ଜଣ ଏକା ଯାଇଥିଲ? ହଁ, ଯାଇଥିଲୁ। ନିଆଁ ଲିଭେଇ ସାରିଲ? ହଁ, ସାରିଲୁ। ତାପରେ ଏବେ ଫେରୁଛୁ ବୋଲି କହିଲେ। ମୁଁ ତ ବହୁତ ଖୁସି ଅଛି, ସେଥିପାଇଁ ସେ 2 ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ଲିଭେଇ ପାରିନଥିଲେ ନିଆଁ, ଏ 2 ଜଣ ଯାଇକି ଲିଭେଇକି ଆମ ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି।
ଏପଟେ ଘରେ ମା ଝିଅ ନଥିବା ନେଇ ପରିବାର ଲୋକେ ଭୟଭୀତ ହୋଇ ଖୋଜାଖୋଜି କରୁଥିଲେ। ଆଉ ଏହି ସମୟରେ ଉଭୟ ଜଙ୍ଗଲରୁ ଫେରୁଥିବା ଗାଁ ଲୋକେ ଓ ପରିବାର ଲୋକେ ଦେଖିବାକୁ ପାଇଥିଲେ। ତେବେ ସେମାନେ ଝାଳନାଳ ହୋଇଥିବା ଦେଖି ଗ୍ରାମବାସୀମାନେ ପ୍ରଥମେ ଛାନିଆ ହୋଇଯାଇଥିଲେ। ଏହା ସହିତ ସେମାନଙ୍କ ସହ କିଛି ଅଘଟଣ ହୋଇଥିବା ନେଇ ସନ୍ଦେହ କରିଥିଲେ ଆଉ ପଚାରିଥିଲେ, ତମେ କୁଆଡ଼େ ଯାଇଥିଲ? ଝାଳନାଳରେ ହାଲିଆ ହୋଇଯାଇଥିଲେ ମା ଝିଅ। ଏହା ପଚାରିବା ପରେ ସେମାନେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଯାଇଥିବା କହିଥିଲେ। ତାଙ୍କ କଥା ଶୁଣି ଘର ଲୋକ ଏବଂ ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
2 ଜଣ ନିଆଁ ଲାଗିଛି ଦେଖୁନାହିଁ, ବଣରେ ଲଗୁ ଆରୁ ଜଲୁଛି, ଆମେ ତ ମରାଇକିରି ଆଉଛୁ ନା ବୋଲିକିରି କହିଲୁ ଆମେ।
ବାଘ ଭାଲୁ ଯଦି ଥାନ୍ତା ସେ ଜଙ୍ଗଲରେ?
ବାଘ ଭାଲୁ ଆରୁ କୁକୁର ଗୋଟେ ଆସିଥିଲା ନା, ଝିଅଟା କୁକୁର ଗୋଟେ ଆଇଥିଲା, ସି ସାଙ୍ଗେ 3 ଜଣ ହୋଇଥିଲୁ ଆମେ, ଏମିତି ହୋଇକିରି ଗଲୁ ଆରୁ।
ସମସ୍ତେ ମାନେ ଆଶ୍ଚର୍ଯ୍ୟ, ତମମାନେ 2 ଜଣ କେମିତି ନିଆଁ ଲିଭେଇବା ପାଇଁ ଯାଇଥିଲ ବୋଲି, ମାନେ କାହାକୁ ବି ଡାକିଲନି କିଛି ନାହିଁ କହିକି ମାନେ କହିଲେ।
ଅବଭିୟସଲି ମାନେ ସବୁ ଯାକ ଜଙ୍ଗଲ ପୋଡ଼ି ସାରିଲାଣି, ଖାଲି ଆମର ଏଇ ଜଙ୍ଗଲଟା ହେଉଛି ଆମର ସବୁ ମାନେ ଗାଁର ସବୁଠୁ ବଡ଼, ଏପଟ ଏରିଆର ସବୁଠୁ ବଡ଼ ଜଙ୍ଗଲଟା ଏଇଟା। ଆଉ ଏଇ ଜଙ୍ଗଲକୁ ଆମେ ବଞ୍ଚେଇ ପାରିଲୁ, ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି।
ଏତେ ରାତିରେ ତମେ କିଭଳି ସାହସ କରି ଘଞ୍ଚ ଜଙ୍ଗଲକୁ ଗଲ? ଯଦି ଜଙ୍ଗଲର ଜୀବଜନ୍ତୁ ହାବୁଡ଼ରେ ପଡ଼ିଥାନ୍ତ କିମ୍ବା ଆଉ କିଛି ଅଘଟଣ ହୋଇଥିଲେ କ'ଣ ହୋଇଥାନ୍ତା ବୋଲି ସମସ୍ତେ ପ୍ରଶ୍ନ କରିଥିଲେ। କିନ୍ତୁ ସେମାନେ ସୁରକ୍ଷିତ ଜଙ୍ଗଲରୁ ଫେରିଥିବା ଦେଖି ସମସ୍ତେ ଖୁସି ହେବା ସହିତ ଦୁଃସାହସିକତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତର ମେଲୁମାହା ଗ୍ରାମରେ ବୃଦ୍ଧା ମା ବିମଳା ନାୟକ ଏବଂ ତାଙ୍କ ଝିଅ ଲିପିକା ମଲ୍ଲିକ ଏହି ଦୁଃସାହସିକତା କାମ କରି ଦେଖାଇଛନ୍ତି। ତେବେ ତାଙ୍କ ପାଇଁ ଗ୍ରାମ ନିକଟବର୍ତ୍ତୀ ଘଞ୍ଚ ଜଙ୍ଗଲ ବର୍ତ୍ତମାନ ନିଆଁ ଦାଉରୁ ବଞ୍ଚି ଯାଇଛି। ଏଭଳି କାର୍ଯ୍ୟ କରି ବେଶ୍ ଖୁସି ଅଛନ୍ତି ମା ଝିଅ। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।